ଜଙ୍ଗଲରେ ଭରପୁର ସ୍ଥାନ, ସବୁଆଡ଼େ ସବୁଜିମା, ପ୍ରକୃତିର ସୁନ୍ଦର ସ୍ଥାନ। ଦର୍ଶକ ବନ୍ଧୁ, ଉତ୍କଳର ପୁରେ ପୁରେ ଭରି ରହିଛି କଳା ସ୍ଥାପତ୍ୟର ଭାସ୍କର୍ଯ୍ୟ। କଳାରେ କୋଣାର୍କ ଦର୍ଶକ ଆଖିରେ ବିସ୍ମୟ ସୃଷ୍ଟି କଲାବେଳେ ଦର୍ଶନରେ ପ୍ରଭୁ ଜଗନ୍ନାଥ କରିଛନ୍ତି ଭକ୍ତ ହୃଦୟକୁ ଅଭିଭୂତ। ଦିଗନ୍ତ ବିସ୍ତାରୀ ବେଳାଭୂମିଠୁ ନେଇ ଅସୁମାରୀ ସବୁଜିମାରେ ଭରପୁର ଓଡ଼ିଶାରେ କ'ଣ ନାହିଁ? ଶ୍ରମ କ୍ଳାନ୍ତ ମଣିଷଟେ ଯେତେବେଳେ ନିଜ ପାଇଁ କିଛି ସମୟ କଟାଇବାକୁ ଇଚ୍ଛା କରେ, ସେତେବେଳେ ସେ ଇଚ୍ଛା କରେ ପ୍ରକୃତି ମାଆର ମମତାର ଟିକିଏ ସ୍ପର୍ଶ ପାଇଁ। ଆଉ ସେତେବେଳେ ଚାହିଁ ରହେ ପ୍ରକୃତିର ସେ ସୁନ୍ଦର ପରିବେଶକୁ। ସେମିତି ଏକ ସୁନ୍ଦର ସ୍ଥାନ ହେଉଛି ମାଛକୁଣ୍ଡ ଡୁଡୁମାର ଉଦ୍ଦାମ ଜଳପ୍ରପାତର ଶବ୍ଦଠୁ ଉଚ୍ଚତମ ଶୃଙ୍ଗ ଦେଓମାଳି ହେଉ ବା ଶାନ୍ତ ସବୁଜ ପରିବେଶ ଗୁପ୍ତେଶ୍ୱର, ତା ମନରେ ଆଣିଦିଏ ଅସୁମାରୀ ଆନନ୍ଦ। ଏହି ଶାନ୍ତ ସୌମ୍ୟ ପରିବେଶକୁ ଜୈନମାନେ ବାଛିଥିଲେ ନିଜ ଉପାସନା ଉଦ୍ଦେଶ୍ୟରେ, ଯାହାର କିମ୍ବଦନ୍ତୀର ପ୍ରମାଣ ଦେବାକୁ ଆଜି ବି ନନ୍ଦପୁର ନିକଟସ୍ଥ ଜାତୀୟ ରାଜପଥ କଡ଼ ସୁବାଇରେ ଠିଆ ହୋଇଛି ସୁବାଇ ଜୈନ ମନ୍ଦିର। ସେ ହଜିଯିବାକୁ ଚେଷ୍ଟା କରେ ଏ ପାହାଡ଼, ଏ ଜଙ୍ଗଲୀ ଝରଣାର କୁଳୁକୁଳୁ ନାଦରେ।
ଏ କୋଟା ଛକଟା ଆମର ପଞ୍ଚାୟତରେ ଅଛି। ଆମେ ଦେଖୁଛୁ ପ୍ରାୟ ଗୁପ୍ତେଶ୍ୱର ଆଉ ରହିଲା ଆମର ମାଛକୁଣ୍ଡ ଜଳପ୍ରପାତ, ତାର ସେଣ୍ଟର ଜାଗାଟା ହେଲା ଏଇଠି। ଏଇଠୁ 41 କିଲୋମିଟର ଗଲେ ଯିବେ ଗୁପ୍ତେଶ୍ୱର, ଏଇଠୁ ଯଦି 42 କିଲୋମିଟର ଯିବେ ପାଇବ ତମର ହେଉଛି ମାଛକୁଣ୍ଡ ଡ୍ୟାମଟା।
यहाँ पे आके हमको बहुत अच्छा लगता है। यहाँ के लोग भी सब अच्छे हैं, तो हमको प्यास भी लगती है तो दही वही मिल जाता है, तो कोई बात नहीं है सर। बहुत अच्छा है यहाँ पे। हम लोग 3 सालों से यहाँ पे रह रहे हैं, बहुत अच्छा फील होता है हमको।
ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।